ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥିବା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପୀଠ ଭବାନୀପାଟଣାଠାରେ ଦଶମୀ ତିଥିରେ ନବାନ୍ନ ପର୍ବ ପାଳନ କରାଯାଇଥାଏ।
କଳାହାଣ୍ଡିର ସ୍ୱତନ୍ତ୍ରତା ରହିଲା ଯେ ଆମେ ଦଶମୀରେ ଏ ଦିବସଟିକୁ ପାଳନ କରୁଛୁ ଏବଂ ପଶ୍ଚିମ ଓଡ଼ିଶାରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସେମାନେ ପାଳନ କରନ୍ତି। କାରଣ ଆମର ଯେଉଁ ଇଷ୍ଟଦେବୀ ଭାବରେ ଆମେ ଗ୍ରହଣ କରିସାରିଛୁ, ସମସ୍ତଙ୍କର ବିଶ୍ୱାସର ପ୍ରତୀକ ମା ମାଣିକେଶ୍ୱରୀଙ୍କର ଏଠି ଭୋଗ ଲାଗେ ଏବଂ ଏ ନବାନ୍ନ ଭକ୍ଷଣ ହୁଏ। ଏବଂ ମାଣିକେଶ୍ୱରୀ ମନ୍ଦିର ପାଖରେ ଗୋଟେ ମହାକାଳ ଭୈରବର ଗୋଟେ ମନ୍ଦିରଟି ଅଛି। ସେଇଦିନ ବର୍ଷକୁ ଖୋଲାଯାଏ। ଏଇଦିନ ତାଙ୍କର ନୂଆ ଧାନ ଆଣି ପୂଜା ପାର୍ବଣ ହେଇସାରିଲା ପରେ କଳାହାଣ୍ଡିବାସୀ ତାପରେ ସେ ଭକ୍ଷଣଟି କରନ୍ତି।
ନବାନ୍ନ ଲାଗି ଉତ୍ସବ ମୁଖର ହୋଇପଡ଼ିଛି ଭବାନୀପାଟଣା ସହର। ଯିଏ ଯେଉଁଠି ଥିଲେ ବି ଫେରି ଆସିଛନ୍ତି ନିଜ ଜନ୍ମ ମାଟିକୁ। ନୂଆଖାଇ ଦିନ ପରିବାରର ସମସ୍ତେ ନୂଆ ବସ୍ତ୍ର ପିନ୍ଧିବା ସହ ମା ମାଣିକେଶ୍ୱରୀଙ୍କ ପୀଠରେ ନୂଆ ଧାନର ଚୂଡ଼ାକୁ ଅର୍ପଣ କରିବା ପରେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରିଥାନ୍ତି। ଆଧୁନିକ ଯୁଗର ଏହି ଚାକଚକ୍ୟ ଭରା ସମାଜରେ ମଧ୍ୟ ସାମୂହିକ ନୂଆଖାଇର ପରମ୍ପରା ଦେଖିବାକୁ ମିଳିଛି ଭବାନୀପାଟଣା ସହରରେ। ସହରର ବାଲାଜୀ ମନ୍ଦିରଠାରେ ନେଗି ପରିବାରର 150ରୁ ଅଧିକ ସଦସ୍ୟ ଏକତ୍ରିତ ଭାବେ ନୂଆଖାଇ ପାଳନ କରିବା ସହିତ ବଡ଼ ଲୋକଙ୍କ ମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ନିଶ୍ଚିତ ପକ୍ଷେ ବର୍ତ୍ତମାନର ସମାଜରେ ଭାଇଚାରାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି।
ମୋର ଜେଜେବାପାମାନଙ୍କର ଭାଇମାନେ, ତିନିଟି ଭାଇର ତାଙ୍କର ବାପାମାନଙ୍କର 13 ଭାଇ, 13 ଭାଇରୁ ଆମେ ସବୁ ଅଛୁ ଏବେ ବର୍ତ୍ତମାନ 26 ଭାଇ। ଏଇ 26 ଭାଇର ପରିବାର ସମସ୍ତେ ମିଶି ଏଇଠୁ ଏଇ ବାଲାଜୀ ମନ୍ଦିରରେ ଦୀର୍ଘ 2008 ମସିହାରୁ ଆମେ ଏଇଠି ନବାନ୍ନ ଭକ୍ଷଣ କରି ଆସୁଛୁ। ଏ ନବାନ୍ନ ଭକ୍ଷଣ ହେଲା ଆମର ଭାଇଚାରାର ପର୍ବ। ତେଣୁ ଆମେ ନେଗି ପରିବାରର ଯେତିକି ସମସ୍ତେ ଆମର ସଦସ୍ୟ ପ୍ରାୟ 180ରୁ 190 ଖଣ୍ଡେ ଆମେ ଅଛୁ। ଏପରି ଯେଉଁମାନେ ବି ବାହାରେ ଥାଆନ୍ତି, ଆନନ୍ଦ ଉଲ୍ଲାସର ସହିତ ସେମାନେ ବାହାରୁ, ଆମର ଯେଉଁ ଝିଅ ପୁଅମାନେ ବାହାରେ ଚାକିରି କରୁଛନ୍ତି, ସେମାନେ ଆସନ୍ତି ଏଠି ନୂଆଖାଇରେ ସାମିଲ ହେବା ପାଇଁ। ଦୀର୍ଘ 11 ବର୍ଷ ହେଲା। ତେଣୁ ଏଇ ପରମ୍ପରା ସବୁଦିନ ପାଇଁ ଚାଲୁ ରହିବ, ଏତିକି ମୁଁ ମା ମାଣିକେଶ୍ୱରୀଙ୍କ ଠାରେ କାମନା କରୁଛି।
ଠିକ୍ ସେହିଭଳି ସ୍ଥାନୀୟ ପୁରୁଣାପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ପଣ୍ଡା ପରିବାରର ଶତାଧିକ ସଦସ୍ୟ ଏକାଠି ନୂଆଖାଇ ପାଳନ କରିଥିଲେ।
ପଣ୍ଡା ପରିବାରର ସମସ୍ତ ଭବାନୀପାଟଣାରେ ଯେଉଁମାନେ ଅଛନ୍ତି, କାଶ୍ୟପ ପରିବାରର ସମସ୍ତ ପଣ୍ଡା ପରିବାର ଆମେ ଆଜି ଏଇ ରାଧାକୃଷ୍ଣ ମନ୍ଦିରରେ ଏକଜୁଟ ହେଇଛୁ। ସମସ୍ତେ ବହୁତ ଖୁସି ଲାଗୁଛି, ସମସ୍ତେ ଉଲ୍ଲସିତ ଅଛନ୍ତି।
ଏଇଟା ଆମେ ପ୍ରଥମ ବର୍ଷ ଯେ କି ଏନେ ରାଧାକୃଷ୍ଣ ମନ୍ଦିର ଆମମାନେ ନୂଆଖାଇ ଖାଉଛୁ ଆଉ ଏଇ ବହୁତ ମଜା ଲାଗୁଛେ ଏଇନେ। ଆଉ ମୁଇଁ ଏଇନେ ଆମେ 25ଟା ପରିବାର ଖାଉଛୁ ଆଉ ମୁଇଁ ହୋପ୍ କରୁଛେ ସବୁଥର ଆମମାନେ ଏମିତି ଏକା ମିଶିକିନା ଖାଉ। ଆଉ ମୁଇଁ ସବୁ କଳାହାଣ୍ଡିବାସୀକେ ନୂଆଖାଇ ଜୁହାର କହୁଛି।
ଅନ୍ୟପକ୍ଷରେ ଭବାନୀପାଟଣା ସହରର ନିରାଶ୍ରୟମାନଙ୍କୁ ନେଇ ସାମୂହିକ ଭାବେ ନୂଆଖାଇ ତଥା ଭୋଜନର ବ୍ୟବସ୍ଥା ଶୁଭମ ଅନୁଷ୍ଠାନ ପକ୍ଷରୁ କରାଯାଇଥିବା ବେଳେ ସେମାନଙ୍କ ମନରେ ଏକ ଆଶାର କିରଣ ସୃଷ୍ଟି କରାଯାଇପାରିଥିଲା।
ଇନେକେ ମହାପ୍ରଭୁ ଟାନକେ ନୂଆ ଖାଇ ଯାଇଛୁ, 6 ବର୍ଷ ହେବା ବାପା।
କେନ୍ତା ଉତ୍ସାହ ଲାଗୁଛି?
ହଁ ପ୍ରଭୁ, ଜୟ ଜଗନ୍ନାଥ।
ଏ ଅନାଥ ନିରାଶ୍ରୟମାନଙ୍କର ନୂଆଖାଇ ଇନ ପାଳନ କରୁଛୁ। ଏ ନୂଆଖାଇ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେନ୍ମାନଙ୍କର ଘର ନାଇଁ ନା, ଯେନ୍ମାନେ ଘରୁ ବାହାରିକିରି ଅଛନ୍, ରାସ୍ତାରେ ଶୋଉଛନ୍, ବଜାରରେ ଶୋଉଛନ୍, ଯେମାନଙ୍କ ଲାଗି ନୂଆଖାଇ ଗୋଟେ ତାଙ୍କର ସ୍ୱପ୍ନ ହେଇଯାଉଛେ। ସେଥିର୍ଲାଗି ଆମେ ସମସ୍ତଙ୍କେ ଏ ନୂଆ ଖାଇବାର ଗୋଟେ ପ୍ରୟାସ କରିଛୁ। ଆମେ ଏଇଟା 6 ବର୍ଷ ହେଲା ନୂଆ ଖାଇବାର ଯୋଜନା ଆମେ କରୁଛୁ, ଯେନେକି ଗରିବ, ଅନାଥ ଆଉ ଆମର ଇଏ ଯେ ନିରାଶ୍ରୟ ନୂଆ ଖାଇବା ହେଉଛେ, ସେନ ନୂଆ ଖାଉଛନ୍।
ନୂଆଖାଇ ହେଇଛୁ ଆଜ୍ଞା।
କେତେ ବର୍ଷ ହେଲା ଖାଇ ଯାଉଛ?
3 ବର୍ଷ ହେଲା।
କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଯେ ଭାରତୀୟ ସଂସ୍କୃତି ହେଉଛି ଏକ କୃଷିର ସଂସ୍କୃତି। ତେଣୁ ଆମର ଭାରତୀୟମାନେ ଚାଷବାସ କରିସାରିଲା ପରେ ଯେଉଁ ଶସ୍ୟ ତାଙ୍କର ଉତ୍ପାଦନ ହୁଏ, ସେ ଶସ୍ୟକୁ ସେମାନେ ତାଙ୍କର ବିଶ୍ୱର ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତି। ଏହା ଏକ ସମର୍ପଣ କରିବାର ଗୋଟାଏ ମହାନ ସଂସ୍କୃତିଟିଏ। ତତ୍ସଙ୍ଗେ ସଙ୍ଗେ ଏଠି ଆଉ ଗୋଟେ ସଂସ୍କୃତିଟିଏ ଯୋଡ଼ି ହେଇଯାଇଛି ଯେ ଭାଇଚାରା ସୃଷ୍ଟି କରିବା, ପରକୁ ଆପଣାର କରିବା, ଏକ ବିଶ୍ୱ ଏକ ପରିବାର ଏବଂ ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ଶ୍ରଦ୍ଧାରେ ରହିବେ। ଏ ପ୍ରକାର ଏକ ସଂସ୍କୃତିଟି ଏ ନୂଆଖାଇ ପରମ୍ପରାଟି ଶିକ୍ଷା ଦିଏ।
ନୂଆଖାଇ ପରେ ପରେ ଆମର ଜୁହାର ଭେଟର ଗୋଟେ ପ୍ରୋଗ୍ରାମ ଥାଏ। ଆମେ ସମସ୍ତଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମର ବୟୋଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କୁ ଆମେ ତାଙ୍କର ପାଦକୁ ସ୍ପର୍ଶ କରି ସେମାନଙ୍କ ଠାରୁ ଆମେ ଆଶୀର୍ବାଦ ଭିକ୍ଷା କରୁ। ସେମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହିତ ନିଜର ଛୋଟ ଛୋଟ ଭାଇ ଭଉଣୀ, ଆତ୍ମୀୟ ସ୍ୱଜନମାନଙ୍କୁ ଆଶୀର୍ବାଦ ବି ପ୍ରଦାନ କରନ୍ତି।
ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।